ଦେଇଦିଅନ୍ତି।
ଲୋକଙ୍କୁ ଦେଖିବେ।
ହଁ, ଲୋକଙ୍କୁ ବାନ୍ଧି ଦେଇଥିବେ, ପୁରା ବଢ଼ିଆ କାଟେ ଥୁଆ ହେଇଥିବ। ସେଇଟା ସକାଳୁ ବାନ୍ଧିଥିବେ, ସେ ରାତିରେ ସେମିତି ବନ୍ଧା ହେଇଥିବ। କିନ୍ତୁ ତାଙ୍କର ଯାହା ମେଣ୍ଢା ଛେଳି ଯାହା କାଟିବା କଥା ସେଇଟା କାଟିବେ।
କୋଉଠି?
ଯାହା କାଟି ମୋ ବାହାଘର ମୁଁ କ'ଣ କରିଥିଲି ମୁଁ ଜାଣିଛି ନା, ଯୋଉ ରାଇରଙ୍ଗପୁରରୁ ଚିହ୍ନା ନା, ମୁଁ ସେଠି ଗୋଟେ ଲୋକକୁ କହିଲି, ତୁ ତୋର ଛେଳି ବାଲା କହିଲି ଯେ ତୁ ହେଉଛି ମାନେ ଆମକୁ ମାଂସ ଦେବା ଦରକାର ନାହିଁ, ତୁ କାଟିକି ଦେବୁ, କହ କେତେ ଟଙ୍କା, ତୁ ଖାଲି କାଟିକି ରେଡ଼ି କରିକି ଦେବୁ।
ମୁଁ ମୋର ଚଏସ୍ କରି ଆଣିବି।
ହଁ, ହେଲେ ଯାଇକି ବୁଝିଦେଲା, ଆମେ କେତେ ଅଧିକା ପଇସା କଣ ନେ, ଟଙ୍କା ଦାୟିତ୍ୱ ନେଲା। ରାଇରଙ୍ଗପୁର ଛେଳି ଆସିଲା, ସେ ଛେଳି ସେ ତାର ଧରିକି ଆଇଲା, ସେ ଛେଳି ଧରିକି ଆଇଲା, ଏଇଠି କଟା ହେଲା, କାଟିକି ସେଇଠୁ ମାଂସ ନେଇକି ଆଇଲା।
9 କିଲୋ ଦେଇଦିଅ ପୁରେଇ ଯୋଉଗୁଡ଼ା ଯୋଉଠି।
ବାପରେ ବାପ। ବାନ୍ଧି ଦେଇଦିଅନ୍ତି।
ଲୋକଙ୍କୁ ଦେଖିବେ।
ହଁ, ଲୋକଙ୍କୁ ବାନ୍ଧି ଦେଇଥିବେ, ପୁରା ବଢ଼ିଆ କାଟେ ଥୁଆ ହେଇଥିବ। ସେଇଟା ସକାଳୁ ବାନ୍ଧିଥିବେ, ସେ ରାତିରେ ସେମିତି ବନ୍ଧା ହେଇଥିବ। କିନ୍ତୁ ତାଙ୍କର ଯାହା ମେଣ୍ଢା ଛେଳି ଯାହା କାଟିବା କଥା ସେଇଟା କାଟିବେ।
କୋଉଠି?
ଯାହା କାଟି ମୋ ବାହାଘର ମୁଁ କ'ଣ କରିଥିଲି ମୁଁ ଜାଣିଛି ନା, ଯୋଉ ରାଇରଙ୍ଗପୁରରୁ ଚିହ୍ନା ନା, ମୁଁ ସେଠି ଗୋଟେ ଲୋକକୁ କହିଲି, ତୁ ତୋର ଛେଳି ବାଲା କହିଲି ଯେ ତୁ ହେଉଛି ମାନେ ଆମକୁ ମାଂସ ଦେବା ଦରକାର ନାହିଁ, ତୁ କାଟିକି ଦେବୁ, କହ କେତେ ଟଙ୍କା, ତୁ ଖାଲି କାଟିକି ରେଡ଼ି କରିକି ଦେବୁ।
ମୁଁ ମୋର ଚଏସ୍ କରି ଆଣିବି।
ହଁ, ହେଲେ ଯାଇକି ବୁଝିଦେଲା, ଆମେ କେତେ ଅଧିକା ପଇସା କଣ ନେ, ଟଙ୍କା ଦାୟିତ୍ୱ ନେଲା। ରାଇରଙ୍ଗପୁର ଛେଳି ଆସିଲା, ସେ ଛେଳି ସେ ତାର ଧରିକି ଆଇଲା, ସେ ଛେଳି ଧରିକି ଆଇଲା, ଏଇଠି କଟା ହେଲା, କାଟିକି ସେଇଠୁ ମାଂସ ନେଇକି ଆଇଲା।
9 କିଲୋ ଦେଇଦିଅ ପୁରେଇ ଯୋଉଗୁଡ଼ା ଯୋଉଠି।
ବାପରେ ବାପ।